ଆରମ୍ଭ କରିବା ପ୍ରଥମ ପ୍ରସଙ୍ଗରୁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ଜୋରଦାର ଲଢ଼େଇ ଚାଲିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିଲା ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଟିକେ ବିସ୍ତୃତ ତଥ୍ୟକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ଲଢ଼େଇ ଆଜିଠାରୁ କହିବା ପାଇଁ ଗଲେ ଆରମ୍ଭ ହୋଇଛି, କାହିଁକିନା ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ମେ 31ରେ ବ୍ରଜରାଜନଗର ଉପନିର୍ବାଚନ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଯେଉଁ ବୁଥ୍ ଗୁଡ଼ିକ କରାଯାଇଛି ସେଥିରେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ପିଙ୍କ ବୁଥ୍ ଏସବୁକୁ କ୍ୟାଟାଗୋରାଇଜ୍ କରି ନିଆଯାଇ ସାରିଛି। କିନ୍ତୁ ଆଜି ସବୁଠାରୁ ବଡ଼ ଯଦି ଆମେ କହିବା ଘଟଣାକ୍ରମ ଭିତରେ, ତାହେଲେ ଆଜି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ସକାଳୁ ପାଟ ପଟୁଆରରେ ବିଶାଳ ରାଲିରେ ଆସି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଝାରସୁଗୁଡ଼ାରେ ଏହି ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ଏମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ନିଜ ସାଥୀ ସମର୍ଥକଙ୍କ ସହିତ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରା ଗୁଡ଼ିକର ଚିତ୍ର ମଧ୍ୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇ ସାରିଛୁ। ବିଜେପି ତରଫରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ ଏବଂ ବଡ଼ କଥା ହେଲା ବିଜେଡି ଯିଏକି ଶେଷରେ ଏହି ପୁରା ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ଅଳକା ମହାନ୍ତିଙ୍କ ନାଁରେ ମୋହର ମରାଯାଇଥିଲା। ଅଳକା ମହାନ୍ତି ମଧ୍ୟ ତାଙ୍କ ସମର୍ଥକମାନଙ୍କୁ ନେଇକରି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଧାରାଣୀ ପଣ୍ଡା, ଅଳକା ମହାନ୍ତି ଏବଂ କିଶୋର ପଟେଲ ଏହି ସମସ୍ତଙ୍କର ସକାଳୁ ଆମେ ଦେଖୁଥିଲେ କେମିତି ପାଟ ପଟୁଆରରେ ସେମାନେ ଆସିଥିଲେ। ବିଜେଡି କଥା ଯଦି କହିବା ତାହେଲେ ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ନିଶ୍ଚିତ ଭାବରେ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ତା ସହିତ ପୁରା ଜୋର ଲଗେଇ ଦେଇଛନ୍ତି ସବୁ ନେତା। ଆମେ ଏକଥା କହିଛନ୍ତି ବିଜେଡିର, ଆମେମାନେ ଏକାଠି ହେଉଛୁ, ଦଳର ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କ ପାଇଁ ଲଢ଼ିବୁ। ଏବଂ ଏହାର ଝଲକ ଆଜି ଯେତେବେଳେ ପୁରା ଶୋଭାଯାତ୍ରା ବାହାରିଥିଲା ଝାରସୁଗୁଡ଼ାରେ, ଯେତେବେଳେ ଶୋଭାଯାତ୍ରା ଆଜି ବାହାର କରିଥିଲେ ଅଳକା ମହାନ୍ତି, ସେ ସମୟରେ ଆମେ ଦେଖିଥିଲେ କେଉଁ ପ୍ରକାର ସମର୍ଥନ ସେମାନଙ୍କୁ ମିଳିଥିଲା। ସମାନ ସମାନ କଥା ଆମେ କହିପାରିବା ବିଜେପି ପାଇଁ ମଧ୍ୟ। ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ରାଧାରାଣୀ ପଣ୍ଡା, ତାଙ୍କ ସମର୍ଥକଙ୍କ ଗହଣରେ ସିଏ ମଧ୍ୟ ଯାଇକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସର କିଶୋର ପଟେଲ ମଧ୍ୟ ସିଏ ମଧ୍ୟ ଯାଇଥିଲେ ଏବଂ ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ଏବେ ଆଉ କ'ଣ ପ୍ରକ୍ରିୟା ବାକି ରହିଲା, କାହିଁକିନା ଇଏ ତିନି ଯେଉଁ ନଜର ରଖାଯାଇଥିଲା କି ପ୍ରାର୍ଥୀମାନେ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ, ସକାଳୁ ନିରନ୍ତର ଭାବରେ ଆପଣ ଆମକୁ କହି ଚାଲିଛନ୍ତି, ଆମେ ମଧ୍ୟ ପୁରା ଚିତ୍ର ଦେଖାଉଛନ୍ତି। ଯେଉଁ ପାଟ ପଟୁଆର କଥା କୁହାଯାଉଛି, ଯେଉଁ ଶକ୍ତି ପ୍ରଦର୍ଶନ କଥା କୁହାଯାଉଛି, ତାରି ଭିତରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୌସୁମୀ, ଆମେ କହିପାରିବା ଯେ ଅଲମୋଷ୍ଟ ସବୁ ପ୍ରାର୍ଥୀ ବର୍ତ୍ତମାନ ଯେଉଁମାନେ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ବୋଲି ଆମେ କହିପାରିବା। କାରଣ ପ୍ରଥମେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଳକା ମହାନ୍ତି ରହିଥିଲେ, ତାଙ୍କର ଏକ ବିରାଟ ପଟୁଆରରେ ସେ ବେହେରାମାଲ ଛକରୁ ଆସିଥିଲେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଭିତରକୁ ଯାଇ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର ଯିଏ ପ୍ରାର୍ଥିନୀ ରହିଛନ୍ତି ରାଧାରାଣୀ ପଣ୍ଡା, ସେ ମଧ୍ୟ ଆସିଲେ, ପଟୁଆରରେ ଆସିଥିଲେ, ସେ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରି ସେ ଫେରି ସାରିଲେଣି। ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ସେ ଆଉ ଅଳ୍ପ ସମୟ ଭିତରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ସେ ବାହାରିବେ। ତାଙ୍କ ବ୍ୟତୀତ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ନମିନେସନ୍ ଫାଇଲ୍ କରିଥିବାର ସୂଚନା ଆସୁଛି। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଆଉ ମାତ୍ର 2 ଘଣ୍ଟା ସମୟ ରହିଛି ନମିନେସନ୍ ଶେଷ ହେବା ପାଇଁ। ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ତ ନମିନେସନ୍ କରିସାରିଲେଣି, କିନ୍ତୁ 2 ଘଣ୍ଟା ଭିତରେ ଆଉ ଯଦି କିଛି ସ୍ୱାଧୀନ ପ୍ରାର୍ଥୀ ଆସନ୍ତି ତାହେଲେ ସେମାନେ ନମିନେସନ୍ କରିବେ। ଆଜି ପୂର୍ବର କଥା ଯଦି ଆମେ କହିବା, ଆଜି ପୂର୍ବରୁ କମ୍ୟୁନିଷ୍ଟ ପ୍ରାର୍ଥୀ ରମେଶ ତ୍ରିପାଠୀ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତାଙ୍କ ବ୍ୟତୀତ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଶେଷ ହେବ, ସେତେବେଳେ ହିଁ ଜଣାପଡ଼ିବ ଯେ ସମୁଦାୟ କେତେ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଗୋଟିଏ ବଡ଼ କଥା ଦେଖିବାକୁ ମିଳିଲା ଆଜି, ଯେତେବେଳେ ସକାଳେ ନିର୍ବାଚନ ପ୍ରକ୍ରିୟାର ଇଏ ଅଂଶ ସ୍ୱରୂପ ଝାରସୁଗୁଡ଼ାର ବେହେରାମାଲ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ଲମ୍ବା ରାସ୍ତା 1.5 କିଲୋମିଟର 2 କିଲୋମିଟର ରାସ୍ତା ରହିଛି, ସେ 1.5 କିଲୋମିଟର ରାସ୍ତା ଲୋକାରଣ୍ୟରେ ପୁରା ଭରପୁର ରହିଥିଲା। କାରଣ ସବୁ ରାଜନୈତିକ ଦଳର ସମର୍ଥକମାନେ, ତାଙ୍କର କର୍ମୀମାନେ ସେମାନେ ଆଜି ଏକତ୍ରିତ ହେଇଥିଲେ ଏକଦମ ଏବଂ ସେମାନେ ବିରାଟ ପଟୁଆରରେ ସେମାନେ ବାହାରିଥିଲେ ସବୁ। ଏଥିରେ ଗୋଟିଏ ଆମେ କହିପାରିବା ଯେ ଯେହେତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଥିଲେ, କିଭଳି ଭାବରେ ଟସଲ ନ ହେଉ, କାହାରି ଭିତରେ କାହାରି ଗୋଟେ ପ୍ରକାର ଝଗଡ଼ା ନ ହେଉ, ସେମାନେ ସଚେତନ ଥିଲେ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର 3 ପ୍ଲାଟୁନ୍ ଫୋର୍ସ, 10 ଜଣ ଇନ୍ସପେକ୍ଟର, ଜଣେ SDPO, additional ଏସ୍ପିଙ୍କ ସମେତ ପ୍ରାୟ ଆହୁରି 20ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏଠାରେ ନିୟୋଜିତ ରହିଥିଲେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସବୁ ପ୍ରାର୍ଥୀ ଆସି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ମୌସୁମୀ।
ବିଲକୁଲ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏ ଯେଉଁ ପ୍ରସ୍ତୁତି ପୂର୍ବରୁ ତ ଆରମ୍ଭ ହୋଇସାରିଥିଲା, ଆଜି ଯେଉଁ ଚିତ୍ର ଆମେ ଦେଖିଲେ, ଯେଉଁ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ଯାଇକି କେତେ ଜଣ ସ୍ୱାଧୀନ ପ୍ରାର୍ଥୀ ଏଥିରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ୍ରିମୁଖୀ ଲଢ଼େଇ ହେବ ନା ଡାଇଭର୍ଟ ହେବ, ଏ ସବୁ ଉପରେ ନଜର ରହିବ ସାର୍?
ନାଇଁ ମୌସୁମୀ, ଦେଖନ୍ତୁ, ଯୋଉ ବ୍ରଜରାଜନଗର କନଷ୍ଟିଚୁଏନ୍ସି ସେଟା ୱେଷ୍ଟର୍ଣ୍ଣ ଓଡ଼ିଶା, କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ଇଭେନ୍ ଏଣ୍ଟାୟାର ଓଡ଼ିଶାର ଗୋଟେ very interesting assembly constituency in the sense ସେଟା ଡିଫରେଣ୍ଟ ଟାଇମରେ ଓଡ଼ିଶାର ତିନିଟା ଡିଫରେଣ୍ଟ ଫୋର୍ସେସକୁ ସେଠି ଇଲେକ୍ଟ କରେ, ମାନେ ତାର ଦବଦବା ରହି ଆସିଥିଲା। ପ୍ରଥମେ ସେଟା ଲେଫ୍ଟର ଥିଲା, ତାପରେ ପୁରା ରାଇଟ କୁ ଚାଲିଗଲା। ମୋର ମନେ ଅଛି, ଲେଫ୍ଟରେ ପ୍ରସନ୍ନ ପଣ୍ଡା ବୋଲି ଜଣେ ଭେଟରାନ କମ୍ୟୁନିଷ୍ଟ ଲିଡର ଥିଲେ, ସିଏ ସେଠି ବାରମ୍ବାର ଜିତିକି ଆସୁଥିଲେ। ଇଭିନ୍ ପ୍ରୋ କଂଗ୍ରେସ ୱେଭ୍ ବେଳକୁ ବି ଅର୍ଲି 80sରେ ପ୍ରସନ୍ନ ପଣ୍ଡା ସେଠୁ ଜିତୁଥିଲେ। ମୌସୁମୀ, ଶୁଭୁଛି ମତେ ମୁଁ ଯାହା କହୁଛି?
ଆଜ୍ଞା।
ସେଠି ଜିତୁଥିଲେ, ପ୍ରସନ୍ନ ପଣ୍ଡା ଜିତୁଥିଲେ। ସେତେବେଳେ ଲେଫ୍ଟ ପାର୍ଟି ଏମିତି ଆଜିକା ଭଳିଆ କଂଗ୍ରେସ ଫେଭରରେ ଏତେ ନଥିଲେ, ତାଙ୍କ ଏଗେନଷ୍ଟରେ ଥିଲେ। ତାପରେ ସେଟା ଲେଫ୍ଟରୁ ସେଟା ପୁଣି ପୁରା ଫାର ରାଇଟ କୁ ପଳେଇଲା, ମାନେ ସେଠି ବିଜେପି ଜିତିଲେ।
ଆଜ୍ଞା।
ତାପରେ ମିଡଲ କୁ ଚାଲିଗଲା, ଇନ the sense BJD କୁ ଚାଲିଗଲା।
ହୁଁ ହୁଁ
ତ ତେଣୁ ଭେରି ଇଣ୍ଟରେଷ୍ଟିଂ କନଷ୍ଟିଚୁଏନ୍ସି ସେଟା ଗୋଟେ। ଆଉ ଏଠି ଯୋଉ ବର୍ତ୍ତମାନ ଫାଇଟ୍ ହଉଛି, ମୋର ଗୋଟେ ଧାରଣା ଯେ ଏଟା ଟ୍ରାଇଙ୍ଗୁଲାର ଫାଇଟ୍ ହବ, କିନ୍ତୁ ମେନ୍ ଫାଇଟ୍ ପୁଣି ଥରେ ବିଜେଡି ଆଉ ବିଜେପି ଭିତରେ ହବ।
ହୁଁ
ବିଜେଡିର ଡେଫିନେଟଲି ଗୋଟେ ଏଜ୍ ରହିଛି, କାହିଁକି ନା ସେଠି ସିମ୍ପାଥି ଭୋଟ ପାଇବେ, ପ୍ଲସ୍ ଆପଣଙ୍କର ଯୋଉ ବିଜେଡିର ମ୍ୟାନେଜମେଣ୍ଟ, ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ, ସେଟା ବେଟର ଦେନ୍ ଯୋଉ ଅନ୍ୟ ଦିଟା ପାର୍ଟିଜ ଅଛନ୍ତି।
ହୁଁ ହୁଁ ଆଜ୍ଞା।
ଆଉ ତୃତୀୟ କଥା ହଉଛି ଯେ ସେଠି ବିଜେଡି ଲିଡରସିପ ବି ଟିକେ ଷ୍ଟ୍ରଙ୍ଗ ଅଛନ୍ତି।
ଆଜ୍ଞା।
ସେଠିକାର ଯୋଉ ଝାରସୁଗୁଡା ଡିଷ୍ଟ୍ରିକ୍ଟର ବିଜେଡି ଲିଡରସିପ ଷ୍ଟ୍ରଙ୍ଗ ଅଛନ୍ତି।
ହୁଁ ହୁଁ
ପ୍ଲସ୍ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ରୋଲ ସେଠି ଡେଫିନେଟଲି ରହିବ, ତାଙ୍କର ଇନଫ୍ଲୁଏନ୍ସ ରହିବ। ଏଇ ସବୁ କାରଣରୁ ଡେଫିନେଟଲି ଗୋଟେ ଏଜରେ ଅଛି ବିଜେଡି।
ହୁଁ
କିନ୍ତୁ ଯଦି ବିଜେପି ଚାହେଁ, ତାହେଲେ ଯଦି ଏକଜୁଟ ହେଇକି ଲଢନ୍ତି, କାହିଁକିନା ସେଠି ଅଲରେଡି ଦେଖିଥିବେ ଇନଫାଇଟିଂ ଆରମ୍ଭ ହେଇଗଲାଣି। କି ଜଣେ ତାଙ୍କର ସେଠି ରେଜିଗ୍ନେସନ ଦେଇଥିଲେ, ଯୋଉ ରାଧାରାଣୀ ପଣ୍ଡାଙ୍କୁ କାହିଁକି କ୍ୟାଣ୍ଡିଡେଟ୍ କରାଗଲା, ସେଠି ଜଣେ ତାଙ୍କର ଅଫିସ ବିୟରର ବୋଧେ ରେଜିଗ୍ନେସନ ଦେଇଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ।
ତେଣୁ ଯଦି ଏକଜୁଟ ହେଇକି ଲଢନ୍ତି ସେଠି ବିଜେପି, ତାହେଲେ ଗୋଟେ ଭଲ ଫାଇଟ୍ ଦବାର ଆଶା ଅଛି। ଆଉ କଂଗ୍ରେସ କଥା
ଶ୍ରୀଯୁକ୍ତ ବେଉରିଆ, ଇଏ ତିନି ପ୍ରାର୍ଥୀଙ୍କୁ ଆପଣ କେମିତି ଦେଖୁଛନ୍ତି? ଅଳକା ମହାନ୍ତିଙ୍କ କଥା ଯଦି କହିବା, ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ସେ, ଏବଂ ଅନୁକମ୍ପାମୂଳକ ଭୋଟ ଆସିପାରେ ବିଜେଡି ପାଖକୁ, ଇଏ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ତାଙ୍କ ପାଇଁ ରହୁଛି। ପ୍ରାର୍ଥୀ ହିସାବରେ ଏବଂ ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ସେମାନଙ୍କୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ରୋଲ ବା ତାଙ୍କ ଉପରେ ତାଙ୍କର କ୍ରେଡିବିଲିଟି, ତାଙ୍କ କ୍ରେଡେନ୍ସିଆଲ୍ସ କେତେ ସାହାଯ୍ୟ କରିବ ଦଳମାନଙ୍କୁ ସାମ୍ନାକୁ ଆସିବା ପାଇଁ?
ଦେଖନ୍ତୁ, so far as Mousumi BJD is concerned, ସେଠି ତ କେବେ କ୍ୟାଣ୍ଡିଡେଟ୍ ଦେଖାଯାଏନି। ସେଠି ନବୀନ ପଟ୍ଟନାୟକ ଆଉ ବିଜେଡି ପାର୍ଟି କ୍ୟାଣ୍ଡିଡେଟ୍ ତାଙ୍କର ହଉଛନ୍ତି, କିଛି ଇମ୍ପୋର୍ଟାନ୍ସ ତାଙ୍କର ଏତେ ବେଶୀ ନଥାଏ।
ହୁଁ ହୁଁ
ବିଜେଡିର ସବୁ କ୍ୟାଣ୍ଡିଡେଟ୍ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ଆଉ ବିଜେଡିର ଇନଫ୍ଲୁଏନ୍ସ, ସମସ୍ତେ ଜିତନ୍ତି।
ଆଜ୍ଞା।
କିନ୍ତୁ ଏଇ ଯୋଉ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି ବିଜେଡିର, ତାଙ୍କର ଗୋଟେ ଆଡଭାଣ୍ଟେଜ ପୋଜିସନ ଅଛି ଯେ ସିମ୍ପାଥି ଭୋଟ, ତାଙ୍କର ହଜବେଣ୍ଡ ସେଠି ସିଟିଂ ଏମଏଲଏ ଥିଲେ ଆଣ୍ଡ ବଡ ଟାଣୁଆ ନେତା ଥିଲେ ଝାରସୁଗୁଡାର, ସେ ଏକ୍ସ ସ୍ପିକର ଥିଲେ, ଏକ୍ସ ଏମପି ଥିଲେ, ତେଣୁ ଟାଣୁଆ ନେତା ଥିଲେ।
ହୁଁ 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 ଏକ୍ଜାକ୍ଟଲି। ଆଜ୍ଞା ସାର୍। ହୁଁ
ତାଙ୍କର ସେ ଆଡଭାଣ୍ଟେଜଟା ଏଇ ଯୋଉ କ୍ୟାଣ୍ଡିଡେଟ୍, ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ମିଳିବ।
ହୁଁ
କିନ୍ତୁ ଆପଣଙ୍କର ବିଜେପି, ମୁଁ ଯାହା ଆଗରୁ କହୁଥିଲି ମୌସୁମୀ, ଯଦି ବିଜେପି ତାଙ୍କର ସେଠି ରାଧାରାଣୀ ପଣ୍ଡା ସେଠି ଥରେ ଏମଏଲଏ ହେଇଥିଲେ, ପ୍ଲସ୍ ଲାଷ୍ଟ ଇଲେକ୍ସନରେ ଆପଣ ଦେଖିଥିବେ ବୋଧେ ଭୋଟ ମାର୍ଜିନ ଆରାଉଣ୍ଡ 20,000 ଅଡ୍ ଥିଲା, 20,000 20,000 some hundred ଏମିତି ଥିଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତ ସିଏ ଗୋଟେ ଭଲ କ୍ୟାଣ୍ଡିଡେଟ୍, କିଛି ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି। କିନ୍ତୁ ତାଙ୍କ ଏଗେନଷ୍ଟରେ ସବୁଠୁ ବଡ ଫ୍ୟାକ୍ଟର ହଉଛି ସେଠି ଯଦି ରିବଲ୍ସ ମାନେ
ହୁଁ ହୁଁ ହୁଁ
ତାଙ୍କ ଏଗେନଷ୍ଟରେ କାମ କରନ୍ତି, ମାନେ ଓପନଲି ନହେଲେ ବି ଭିତରିଆ ଯଦି ସାବୋଟେଜ କାମ କରନ୍ତି, ତାହେଲେ ସିଏ ହଇରାଣରେ ପଡିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ ମୁଁ ସେଇଥିପାଇଁ ମୁଁ ଆଗରୁ କହିଲି ମୌସୁମୀ ଯେ ଯଦି ଏକଜୁଟ ହେଇକି ଲଢନ୍ତି ବିଜେପି ସେଠି, ତାହେଲେ ଗୋଟେ ଭଲ ଫାଇଟ୍ ଦବ।
ହୁଁ ହୁଁ ହୁଁ
ଆଉ କଂଗ୍ରେସ କଥା ଦେଖନ୍ତୁ, ମୋର ଗୋଟେ ଧାରଣା ଯେ କଂଗ୍ରେସ ସେଠି ଗୋଟେ ବୋଧେ କାହାକୁ କ୍ୟାଣ୍ଡିଡେଟ୍ ପାଇଲାନି, ସେଇଥିପାଇଁ ସିଏ କଲେ। କାହିଁକିନା ଆପଣ ଦେଖନ୍ତୁ, ଯୋଉ ଅଛନ୍ତି କିଶୋର ପଟେଲ, he is a spent force. ସିଏ ବର୍ତ୍ତମାନ ତାଙ୍କୁ ଏକରେ ତ ବୟସ ବହୁତ ହେଲାଣି, ବୋଧେ ସେ ଲେଟ୍ ସେଭେଣ୍ଟିଜ କି ମିଡ୍ ସେଭେଣ୍ଟିଜ ହେଇଥିବେ।
ଆଜ୍ଞା,
ତ ଆଉ ତାପରେ ସିଏ he is spent force. Spent force ମାନେ ତାଙ୍କର କିଛି ନାଇଁ। ମୋର ଗୋଟେ ଧାରଣା ଯେ ସେଠି କ୍ୟାଣ୍ଡିଡେଟ୍ ମିଳିଲେନି ବୋଲି କି କିଛି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଗୋଟେ ଦେଇଦେଲେ, କେହି ନାହାନ୍ତି ତେଣୁ ଗୋଟେ ଦିଆ ହେଇଗଲା।
ବିଲକୁଲ, ନିଶ୍ଚିତ।
ତେଣୁ ମୋର ଗୋଟେ ଧାରଣା ଯେ ସେଠି ମେନ୍ ଫାଇଟ୍ ବିଜେଡି ଆଉ ବିଜେପି ଭିତରେ ହବ।
ବିଜେଡି ଏବଂ ବିଜେପି ମଧ୍ୟରେ ଆପଣ ଯାହା କହୁଛନ୍ତି, ଏବଂ ଏଥିରେ ବି ବିଜେଡି ପାଖରେ କିଛିଟା ପ୍ଲସ୍ ପଏଣ୍ଟ ରହୁଛି ଏବଂ ବିଜେପି ଯଦି ଆପଣ କହୁଛନ୍ତି ଏକଜୁଟ ହେଇକି ଯଦି ଲଢ଼େ ତାହେଲେ ଭଲ ରେଜଲ୍ଟ ବିଜେପି ବା ଭଲ ଟକ୍କର ବିଜେଡି ଦେଇପାରିବ। ପ୍ରଶାନ୍ତ ମହାନ୍ତି ମଧ୍ୟ ରହିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ। ଟିକେ ପ୍ରଶାନ୍ତଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି। ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଲୋକ ବା ଭୋଟର ଯେଉଁମାନେ ରହିଛନ୍ତି, କିଶୋର ମହାନ୍ତିଙ୍କର ଯେଉଁ ପ୍ରକାର ସେଠି ଦବଦବା ରହିଥିଲା ବା ଯେଉଁ ପ୍ରକାର ତୃଣମୂଳ ସ୍ତରରେ ସେ କାମ କରିଥିଲେ, ଇଏ ଆଗକୁ ଯାଇକି ଯେତେବେଳେ ଉପନିର୍ବାଚନର ସାମ୍ନା କରିବେ ବାସିନ୍ଦାମାନେ, ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ସାମ୍ନା କରିବେ, ତାଙ୍କ ମୁଡ୍କୁ ଆପଣ କେମିତି ଷ୍ଟଡି କରୁଛନ୍ତି? ଇଏ ତିନି ପ୍ରମୁଖ ରାଜନୈତିକ ଦଳ, ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ଯେମିତିକି ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହିଲେ କି ବହୁତ ଗୋଟେ ଅଲଗା ପ୍ରକାର ରୋଚକ ସବୁବେଳେ ରହିଆସିଛି ବ୍ରଜରାଜନଗର, ଯଦି ଆମେ ରାଜନୀତି କଥା କହିବା ତାହେଲେ।
ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ଯେ ଯେହେତୁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ସ୍ଥିତିକୁ ଆକଳନ କରିବା, ଯାହା ଆମର ଅତିଥି କହୁଥିଲେ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଯେତେବେଳେ ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡା ସିପିଆଇରୁ ସେ ପ୍ରାର୍ଥୀ ହେଉଥିଲେ, ସେ 6 ଥର ବିଧାୟକ ହେଇଥିଲେ। 6 ଥର ବିଧାୟକ ହେବା ପରେ ଏ ଆସନ କଂଗ୍ରେସ ହାତକୁ ଯାଇଥିଲା। କଂଗ୍ରେସ ମଧ୍ୟ ସେଠୁ ପାଖାପାଖି 5-6 ଥର କଂଗ୍ରେସ ମଧ୍ୟ ଜିତିଛି, କାରଣ 6 ଥର କମ୍ୟୁନିଷ୍ଟ ଜିତିଛି, 6 ଥର କଂଗ୍ରେସ ଜିତିଛି। କଂଗ୍ରେସରୁ 3 ଥର ଉପେନ୍ଦ୍ର ଦୀକ୍ଷିତ ଜିତିଛନ୍ତି, 3 ଥର ଅନୁପ ସାଏ ଜିତିଛନ୍ତି। ଆଉ ସାମୟିକ ସମୟ ପାଇଁ ଯେତେବେଳେ 1998 ମସିହାରେ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ କେଶବ ସାହୁ ଜିତିଥିଲେ। କେବଳ ଥରେ ମାତ୍ର ବିଜେପି ପ୍ରାର୍ଥୀ ଜିତିଛନ୍ତି। ଆଉ ବିଜୁ ଜନତା ଦଳ 22 ବର୍ଷ ଶାସନ ଭିତରେ ତାର ନିହ ପକାଇଥିଲା 2019 ନିର୍ବାଚନରେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କିଶୋର ମହାନ୍ତିଙ୍କୁ କିଭଳି ଭାବରେ ଲୋକ ଗ୍ରହଣ କରୁଥିଲେ, କିଶୋର ମହାନ୍ତି ଝାରସୁଗୁଡ଼ା ଜିଲ୍ଲା କ'ଣ ରାଜ୍ୟରେ ବିଜୁ ଜନତା ଦଳର ଜଣେ ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ। ଆଉ ଝାରସୁଗୁଡ଼ା ଜିଲ୍ଲାରେ ସମଗ୍ର ସାମଗ୍ରିକ ଭାବରେ ଜିଲ୍ଲାର ସବୁ କର୍ମୀ ତାଙ୍କରି ନେତୃତ୍ୱରେ ହିଁ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2019 ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ରହିଛନ୍ତି ନବ ଦାସ, ସିଏ ବିଜୁ ଜନତା ଦଳରେ ଯୋଗ ଦେବା ପରେ ମୋଟାମୋଟି ଭାବରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହୋଇଯାଇଥିଲା। କିନ୍ତୁ ଯେତେବେଳେ 2019 ନିର୍ବାଚନରେ କିଶୋର ମହାନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ, ଆଉ ସେତେବେଳେ ଲୋକଙ୍କ ମନରେ ଗୋଟିଏ କଥା ରହିଥିଲା ଯେ ଯଦି ଶାସକ ଦଳରୁ ଜଣେ ପ୍ରତିନିଧିତ୍ୱ କରନ୍ତି ତାହେଲେ ଏ ଅଞ୍ଚଳର ବିକାଶ ଆଖିଦୃଶିଆ ଭାବେ ହେଇପାରିବ। ଆଉ ଯାହା ଲୋକ ଆଶା ରଖିଥିଲେ, କରୋନା କଟକଣା ଲାଗିଥିବା ସତ୍ତ୍ୱେ ମଧ୍ୟ 2-2.5 ବର୍ଷ ଭିତରେ ବହୁତ ଗୁଡ଼ିଏ କାମ ହେଇଛି। ପ୍ରାୟ 70 ବର୍ଷର ଯେଉଁ ସମସ୍ୟା ରହିଥିଲା, ହୀରାକୁଦ ବିସ୍ଥାପିତ ଲୋକଙ୍କୁ ପଟ୍ଟା ମିଳିବାରେ ଅସୁବିଧା ହେଇଥିଲା, ତାଙ୍କର ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ପଟ୍ଟା ମିଳିଥିଲା।
ବିଲକୁଲ ପ୍ରଶାନ୍ତ, ତା ସାଙ୍ଗରେ ଆମେ ବାକି ଦୁଇଟି ଦଳର ଟିକେ କଥା ମଧ୍ୟ ଚର୍ଚ୍ଚା କରିବା। ଆପଣ ଯାହା ତ କହୁଛନ୍ତି କି ସାଙ୍ଗଠନିକ ସ୍ତରରେ ବିଜେଡି ସେଠାରେ ଅନେକ ଗୁଡ଼ିଏ କାମ କରିଛି ଏବଂ କିଶୋର ମହାନ୍ତିଙ୍କ କଥା ଯଦି କହିବା, ଦିବଙ୍ଗତ ନେତା, ତାହେଲେ ଇଏ ଲୋକଙ୍କ ପାଖରେ କେତେ ଗ୍ରହଣୀୟ ଥିଲେ ତାହା ସମସ୍ତେ ଜାଣିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ କି ୟାର ଫାଇଦା ବି ବିଜେଡିକୁ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ବିଜେପି କଥା କହିବା, ଯେମିତିକି ଶ୍ରୀଯୁକ୍ତ ବେଉରିଆ ମଧ୍ୟ ବର୍ତ୍ତମାନ କହୁଥିଲେ କି ଗୋଟେ ଯଦି ଏକଜୁଟ ହେଇକି ଲଢ଼ିବେ, ତାମାନେ ଯାହା ଜଣାପଡ଼ୁଛି ଫାଟ ରହିଛି, କିନ୍ତୁ ଯଦି ସେ ଫାଟକୁ ସେମାନେ କଭର ଅପ୍ କରିବେ ଏବଂ ସେଟାକୁ ସାମ୍ନାକୁ ଆସିବା ପାଇଁ ଦେବେ ନାହିଁ, ତାହେଲେ ବିଜେପିର ସେଠି ସ୍ଥିତି କ'ଣ ରହିଛି ବର୍ତ୍ତମାନ ଏବଂ କଂଗ୍ରେସର ବି ଟିକେ ଆମେ ଜାଣିବା ପାଇଁ ଚାହିଁବୁ ପ୍ରଶାନ୍ତ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ଆମେ କଂଗ୍ରେସ ଆଉ ବିଜେପିର ସ୍ଥିତି କଥା ଯଦି କହିବା, ତାହେଲେ 2019 ନିର୍ବାଚନର ଯେଉଁ ରହିଛି ଗଣିତକୁ ଯଦି ଆମେ ଆକଳନ କରିବା, ତାହେଲେ ଜାଣିବା 2019ରେ କଂଗ୍ରେସ ସେଠି ପ୍ରାର୍ଥୀ ଦେଇନଥିଲା। କିନ୍ତୁ ଆଜି ଯିଏ ପ୍ରାର୍ଥୀ କଂଗ୍ରେସରୁ ହେଇଛନ୍ତି କିଶୋର ପଟେଲ, ସିଏ 2014 ମସିହା ନିର୍ବାଚନରେ ଯେତେବେଳେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡ଼ି ଯୋଗ ଦେଇଥିଲେ, ସେ ସୁନ୍ଦରଗଡ଼ରୁ ଆସି ବ୍ରଜରାଜନଗରରେ ଠିଆ ହେଇଥିଲେ। ଆଉ ଅଳ୍ପ ସମୟ ମଧ୍ୟରେ କଂଗ୍ରେସର ସେଠି ଗୋଟେ ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସର କିଛି ସଂଗଠନ ମଧ୍ୟ ରହିଛି, କାରଣ ସେ ଅଳ୍ପ ସମୟ ମଧ୍ୟରେ ଭୋଟ ଲଢ଼ି 38,600 ଭୋଟ ପାଇଥିଲେ। କି ସେ 38,600 ଭୋଟ ଆଉ ଯିଏ ବିଜୟୀ ପ୍ରାର୍ଥୀ ରହିଥିଲେ ତାଙ୍କ ବ୍ୟବଧାନ ମାତ୍ର 3,000, 4,000, 5,000 ଭିତରେ ହିଁ ରହୁଥିଲା, କାରଣ ସେକେଣ୍ଡ, ଥାର୍ଡ଼, ଫାଷ୍ଟ ଭିତରେ। ତେଣୁ ୟାକୁ ଦେଖିଲେ 2019ରେ ଯେହେତୁ ସେ ଠିଆ ହେଇନଥିଲେ, କମ୍ୟୁନିଷ୍ଟ ସାଙ୍ଗରେ ମେଣ୍ଟ ହେଇଥିଲା, କମ୍ୟୁନିଷ୍ଟ 9,000 ଭୋଟରେ ରହିଯାଇଥିଲା। ତେଣୁ ଏଥର ଯେତେବେଳେ କିଶୋର ପଟେଲକୁ ଦିଆଯାଇଛି, କାରଣ କିଶୋର ପଟେଲ ପ୍ରଥମେ ତ ରାଜି ହେଉନଥିଲେ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ, କାରଣ ତାଙ୍କର ଯେଉଁ ବୟସ କଥା କହୁଥିଲେ ବେଉରିଆ ବାବୁ, ସେତେବେଳେ ସେ 74 ବର୍ଷ ବୟସ ତାଙ୍କର ହେଲାଣି, ସେ ଚାହୁଁନଥିଲେ ଠିଆ ହେବା ପାଇଁ। କିନ୍ତୁ କିଛି ଦଳର କର୍ମୀମାନେ ଯେତେବେଳେ ତାଙ୍କୁ ଚାହୁଁଛନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି, ସେ ଭୋଟରେ ଠିଆ ହେଇଛନ୍ତି।
କିନ୍ତୁ ଏଥିରୁ ଗୋଟିଏ କଥା ଲାଗୁଛି ଯେ ନିଶ୍ଚିତ ଭାବରେ କିଶୋର ପଟେଲ କଂଗ୍ରେସର ଭୋଟ ବ୍ୟାଙ୍କକୁ କିଭଳି ଭାବରେ ଇଣ୍ଟାକ୍ଟ ରଖାଯିବ, ଯେହେତୁ ପିସିସିର ପୁନର୍ଗଠନ ହେଉଛି, ପିସିସିରେ ନୂଆ ସଭାପତି ଆସୁଛନ୍ତି, ତ ସଭାପତି ଆସିବା ପରେ ଏହା ପ୍ରଥମ ନିର୍ବାଚନ, ତାଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ। ରାଜ୍ୟରେ କଂଗ୍ରେସକୁ କିଭଳି ଭାବରେ ପୁନରୁତ୍ଥାନ କରାଯାଇପାରିବ, ଗୋଟେ ବାର୍ତ୍ତା ଦିଆଯାଇପାରିବ ଯେ କଂଗ୍ରେସ ସପକ୍ଷରେ ଲୋକ ଅଛନ୍ତି, କାରଣ ପୌର ନିର୍ବାଚନରେ ବେଲପାହାଡ଼ରେ କଂଗ୍ରେସ ଅଧ୍ୟକ୍ଷ ସିଧାସଳଖ ନିର୍ବାଚନରେ ଜିତିଛି, ତେଣୁ ଏଇଟା ଗୋଟେ ଆଶା ସଞ୍ଚାର କରିଛି କଂଗ୍ରେସ ପାଇଁ। ତେଣୁ କଂଗ୍ରେସର ଭୋଟ ରେସିଓ ଯେତେବେଳେ ବଢ଼ିବ, ନିଶ୍ଚିତ ଭାବରେ ଗୋଟେ ଟ୍ରାୟାଙ୍ଗୁଲାର ଫାଇଟ୍ ଆଡ଼କୁ ଯାଇପାରେ ଏବଂ ବିଜେପି ମଧ୍ୟ କିଛି ଖରାପ ସ୍ଥିତିରେ ରହିବ ନାହିଁ, କାରଣ ବିଜେପିର ରାଧାରାଣୀ ପଣ୍ଡା ଅଷ୍ଟମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ନିର୍ବାଚନ ମଣ୍ଡଳୀରୁ, କାରଣ।
ବିଲକୁଲ ବିଲକୁଲ ବିଲକୁଲ। ପ୍ରଶାନ୍ତ, ମୁଁ ଟିକେ ଶ୍ରୀଯୁକ୍ତ ବେଉରିଆଙ୍କର ଟିକେ ଲାଷ୍ଟ ରିଆକ୍ସନ ନେଇଯିବି। ଶ୍ରୀଯୁକ୍ତ ବେଉରିଆ, ଯେମିତିକି ପ୍ରଶାନ୍ତ କହୁଛନ୍ତି କି କଂଗ୍ରେସ ଯେ ପୁରାପୁରି ଭାବରେ ବାଦ ପଡ଼ିଯିବ ସେ କଥା ବି ନୁହେଁ, ଯଦି କଂଗ୍ରେସ ବି ଚାହିଁବ, ପ୍ରାର୍ଥୀଙ୍କ କଥା ବି ଆମେ ଯଦି ଟିକେ ଆଲୋଚନା ବି କରିବା, ଯାହା ପ୍ରଶାନ୍ତ କହୁଥିଲେ, ଯଦି ଆପଣ ଶୁଣିଥିବେ, ତାହେଲେ କିଶୋର ପଟେଲଙ୍କୁ ବି ଆପଣ ଯେମିତିକି କହୁଥିଲେ କି ଇଏ ଗୋଟେ ଆଉ ବିକଳ୍ପ କିଛି ନାହିଁ, କିନ୍ତୁ ଇଏ ନିଜକୁ ଯଦି ଏଷ୍ଟାବ୍ଲିଶ କରିପାରୁଛନ୍ତି, ଯଦି ଟିକେ ନିଜର ପୁରୁଣା ଗାଥା ଯଦି କଂଗ୍ରେସ ଗାଇବ, ତାହେଲେ ହୁଏତ ପୁଣି ସେଇ କ୍ରେଡିବିଲିଟି, ପୁଣି ସେଇ କ୍ରେଡେନ୍ସିଆଲ୍ସ ଆସିପାରେ କଂଗ୍ରେସ ପଟକୁ। ମୋଟାମୋଟି ଭାବରେ ଇଏ ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସାର୍।
ନାଇଁ, ଯାହା ପ୍ରଶାନ୍ତ ଆନାଲିସିସ୍ କଲେ ସେଟା ପୁରା perfect analysis in the sense. ସିଏ ଯଦି କିଶୋର ପଟେଲ ସେଠି କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଡେଫିନେଟଲି ଅଛି, କିନ୍ତୁ କଂଗ୍ରେସର ଭୋଟ ବ୍ୟାଙ୍କଟା ବର୍ତ୍ତମାନ ସୁଦ୍ଧା ଇଣ୍ଟାକ୍ଟ ଅଛି ନା ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହଉଛି, ଯଦି କଂଗ୍ରେସର ଭୋଟ ବ୍ୟାଙ୍କ ଇଣ୍ଟାକ୍ଟ ଅଛି, ତାକୁ ଯଦି ସିଏ ଆକ୍ଟିଭେଟ କରିପାରିଲେ, ତାହେଲେ ଡେଫିନେଟଲି ଗୋଟେ ଟ୍ରାଇଙ୍ଗୁଲାର ଫାଇଟ୍ ହବ। କିନ୍ତୁ ମୋର ଗୋଟେ ଧାରଣା ଯେ ଏବେ ଟ୍ରାଇଙ୍ଗୁଲାର ଫାଇଟ୍ ହେଇପାରେ, କିନ୍ତୁ ପୋଜିସନ ୱାଇଜ ଏବେ ବି ମୋର ଗୋଟେ ଧାରଣା, ମୋର ଭୁଲ ବି ହେଇପାରେ ମୌସୁମୀ, କିନ୍ତୁ ମୋର ଗୋଟେ ଧାରଣା ଯେ ଥାର୍ଡ ପୋଜିସନରେ ରହିବ କଂଗ୍ରେସ।
ଆଜ୍ଞା, କଂଗ୍ରେସ।
ଟ୍ରାଇଙ୍ଗୁଲାର ଫାଇଟ୍ ହେଇପାରେ, ଫାଇଟ୍ ଦେଇପାରନ୍ତି, କିନ୍ତୁ ତୃତୀୟ ପୋଜିସନ କଂଗ୍ରେସ ରହିବ।
ହୁଁ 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 ହୁଁ
କାହିଁକି ଯାହା ପ୍ରଶାନ୍ତ କହୁଥିଲେ ଯେ ସିଏ ତାଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଅଛି, ମୁଁ ଯାହା ଆଗରୁ କହିଲି, he spent force.
ହୁଁ ହୁଁ
ଆଉ ତାପରେ ୟା ଭିତରେ ଆପଣ ଦେଖିବେ, କଂଗ୍ରେସ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ଯୋଉ ଥିଲା ବେସ୍ ଥିଲା, ତାଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା, ସିଏ ଧୀରେ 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 ଇରୋଡ ହେଇ ହେଇ ଚାଲିଛି।
ଠିକ।
ତେଣୁ ସେ କେତେଟା ଇଣ୍ଟାକ୍ଟ ଅଛି କଂଗ୍ରେସର ଭୋଟ ବ୍ୟାଙ୍କ ସେଠି, ଆଉ ପ୍ଲସ୍ ଆପଣଙ୍କର ଯଦି ସେଇ କଂଗ୍ରେସର ଭୋଟ ବ୍ୟାଙ୍କକୁ ସିଏ ଇଏ କରିପାରିଲେ, ଆକ୍ଟିଭେଟ କରିପାରିଲେ ପରଫେକ୍ଟଲି, ତାହେଲେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ ହିଁ ହବ।
ହୁଁ ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ବିଲକୁଲ, କାହିଁକିନା ଏ ଯେଉଁ 365 ଦିନର ଯେଉଁ ଗୋଟେ ପ୍ରସ୍ତୁତି ସବୁବେଳେ ବିଜେଡ଼ିରେ ରହିଆସିଛି, ତାର ଇମ୍ପାକ୍ଟ କୋଉଠି ନା କୋଉଠି ତ ପଡ଼ିବ। ଏବଂ ଆମେ ଆରମ୍ଭରୁ ଦେଖି ଆସିଛନ୍ତି, ଏକଥାରେ ଦଳର ପ୍ରତ୍ୟେକ ନେତା କର୍ମୀ ସହମତ ହେଇଥିଲେ କି ବ୍ରଜରାଜନଗରରେ ଯାହାକୁ ବି ପ୍ରାର୍ଥୀ କରାଯାଉ ନା କାହିଁକି, ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ପାଇଁ ଲଢ଼ିବୁ। ଏବଂ ଆକୁ ନେଇକରି ସେମାନେ ଏତେ ମାତ୍ରାରେ ଏକଜୁଟ ହେଇକରି ସାମ୍ନାକୁ ଆସିଛନ୍ତି, ଇଏ ବି ଗୋଟେ ଇମ୍ପାକ୍ଟ ବା ଗୋଟେ ପ୍ରେସର କ୍ରିଏଟ୍ କରିପାରେ ବାକି ଦୁଇ ଦଳଙ୍କ ଉପରେ। ତେଣୁ ଦେଖିବା ପାଇଁ କିନ୍ତୁ ବାକି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଏ ତ୍ରିମୁଖୀ ଲଢ଼େଇ ହିଁ କୁହାଯାଉଛି, କାହିଁକିନା ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ରାଜ୍ୟର, ବିଜେଡି, ବିଜେପି ଏବଂ କଂଗ୍ରେସ, ମାନେ ଆଜି ଯେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏ ଯେଉଁ ପାଟ ପଟୁଆରରେ ଯାଇକି ନାମାଙ୍କନ ପତ୍ର ପ୍ରାର୍ଥୀମାନେ ଦାଖଲ କରିଛନ୍ତି, ତାକୁ ଦେଖିଲେ ଲାଗୁଛି ଖୁବ୍ ରୋଚକ ହେବ ଆଗକୁ ଯାଇକି ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ ପ୍ରସଙ୍ଗ ଉପରେ, ଏବଂ ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।